Hello friends, welcome to my YouTube channel. ତ ଦେଖନ୍ତୁ, ଆମେ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଥିଲେ ସ୍ଲେଭ୍ ଡିନେଷ୍ଟି, ଠିକ୍ ଅଛି। ତ ସ୍ଲେଭ୍ ଡିନେଷ୍ଟି ବା ଦାସବଂଶ ଆମେ ଡିସ୍କସନ୍ କରିଥିଲେ। ତ ଏଇ ଭିଡ଼ିଓରେ ଆମେ ଖିଲିଜି ଡିନେଷ୍ଟି, ଅର୍ଥାତ୍ ଯେଉଁ ଖିଲିଜି ରାଜବଂଶ ଥିଲା, 1290ରୁ 1320 ଯାଏଁ ଯେଉଁ ଶାସନ କରିଥିଲେ, ତ ସେଇ ଟାଇମ୍ ପିରିୟଡ଼ରେ ଯେଉଁ ସୁଲତାନ ମାନେ ଆସିଥିଲେ, ତାଙ୍କ ବିଷୟରେ ଡିଟେଲ୍ସ ଭାବରେ ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ଏଇଟା ହେଲ୍ପଫୁଲ୍ ହେବ ଯେଉଁ OTET paper 2 ଯେଉଁମାନେ ଦେବେ, ଠିକ୍ ଅଛି। ଅପକମିଂ ଯେଉଁ OTET exam ଆସୁଛି, ପେପର୍ 2 ଯେଉଁମାନେ ଦେବେ, ସେଥିପାଇଁ ଏଇଟା ବହୁତ ହିଁ ୟୁଜଫୁଲ୍ ରହିବ। ତାପରେ LTR ମେନ୍ରେ ମଧ୍ୟ ଏଇଟା ସିଲାବସ୍ରେ ଅଛି, ଠିକ୍ ଅଛି। କି ଦିଲ୍ଲୀ ସୁଲତାନେଟ୍ର ଯେଉଁ ଖିଲଜି ଟାଇମ୍ ପିରିୟଡ଼ରେ ଆଲାଉଦ୍ଦିନ ଖିଲଜିଙ୍କ ଠାରୁ ମଧ୍ୟ କ୍ୱେଶ୍ଚନ୍ ଆସିଥାଏ। ତାପରେ OSSSC, SSC, SSB, TGT ସବୁଥିପାଇଁ ମଧ୍ୟ ଏଇଟା ବହୁତ ହିଁ ହେଲ୍ପଫୁଲ୍ ରହିବ, ଠିକ୍ ଅଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖ, ଫାଷ୍ଟ କ'ଣ ଆସୁଛି ନା ଖିଲଜି ଡିନେଷ୍ଟି, ଠିକ୍ ଅଛି। ତ ଖିଲଜି ଡିନେଷ୍ଟିର ଯେଉଁ ସଂସ୍ଥାପକ କିଏ ନା ଜଲାଲୁଦ୍ଦିନ ଖିଲିଜି। ଏଇଟା 1290ରୁ 1320 ଯାଏଁ ହେଇଥିଲା, ଠିକ୍ ଅଛି। ତ ଜଲାଲୁଦ୍ଦିନ ଖିଲିଜି ଯେଉଁ ଥିଲେ, ସେ ଏହି ଖିଲିଜି ବଂଶକୁ ସ୍ଥାପନା କରିଥିଲେ। ତ ଏଥିରେ ତିନି ଜଣ ମୁଖ୍ୟ ରୁଲର ରହୁଛନ୍ତି। ଜଲାଲୁଦ୍ଦିନ ଖିଲିଜି, ଯିଏକି 1290ରୁ 1296 ପର୍ଯ୍ୟନ୍ତ ଶାସନ କରିଥିଲେ। ତାପରେ ଆଲାଉଦ୍ଦିନ ଖିଲିଜି ଏବଂ ତାପରେ କୁତବୁଦ୍ଦିନ ମୁବାରକ ଶାହ, ଠିକ୍ ଅଛି। ଏଥିରୁ ମୁଖ୍ୟ ହେଉଛନ୍ତି କିଏ ନା ଯେଉଁ 1296ରୁ 1316 ଯାଏଁ ଶାସନ କରିଥିଲେ ଆଲାଉଦ୍ଦିନ ଖିଲିଜି, ଠିକ୍ ଅଛି। ତ ସେ ବହୁତ ଗୁଡ଼ିଏ ରିଫର୍ମସ୍ ଆଣିଥିଲେ, ତ ଚେଞ୍ଜେସ୍ ଆଣିଥିଲେ। ତ ସେଇଟାକୁ ଆମେ ଡିଟେଲ୍ସ ଭାବରେ ଡିସ୍କସନ୍ କରିବା, ଓକେ। ତ ଦେଖ, ଫାଷ୍ଟ ଜଲାଲୁଦ୍ଦିନ ଖିଲିଜି, ଓକେ। ତ ଜଲାଲୁଦ୍ଦିନ ଖିଲିଜି କିଏ ନା ଯେଉଁ ସେ ମଧ୍ୟ ଜଣେ ଦାସ ଥିଲେ। କାହାର ନା ଦାସ ବଂଶ, ଯେଉଁ ତା ପୂର୍ବର କିଙ୍ଗ ଥିଲେ, ତାଙ୍କର ଜଣେ ଦାସ ଟାଇପ୍ର ଥିଲେ। ତ ସେ କ'ଣ କରିଥିଲେ ନା ଜଲାଲୁଦ୍ଦିନ ଖିଲିଜି, also known as Firuz Alauddin Khalji, ଠିକ୍ ଅଛି। ତାଙ୍କର ଅରିଜିନାଲ୍ ନାଁ ହେଉଛି ଫିରୁଜ ଆଲାଉଦ୍ଦିନ ଖାଲଜି। ଜଲାଲୁଦ୍ଦିନ ଖିଲିଜି 1290ରୁ 1296 ଯାଏଁ ସେ ଶାସନ କରିଥିଲେ। The first Sultan of the Khalji dynasty. ତ ଖିଲଜି ଡିନେଷ୍ଟିର ପ୍ରଥମ ସୁଲତାନ ଥିଲେ କିଏ ଏ ଯେଉଁ ଜଲାଲୁଦ୍ଦିନ ଖିଲିଜି, ଓକେ। ନେକ୍ସଟ ଦେଖ, started his career as an officer of the Mamluk dynasty, ଠିକ୍ ଅଛି। ତ ଯେଉଁ ଦାସବଂଶର ଜଣେ ଅଫିସର ହିସାବରେ ସେ କାମ କରୁଥିଲେ, ତାପରେ ନିଜେ ଜଣେ ସୁଲତାନ ହେଇଥିଲେ, ବୁଝିହେଲା। Jalaluddin was ultimately assassinated by his nephew Ali Gurshasp, ଠିକ୍ ଅଛି, who subsequently ascend the throne as Alauddin Khilji, ଠିକ୍ ଅଛି। ତାଙ୍କର ଜଣେ ନେଫ୍ୟୁ ଆଲାଉଦ୍ଦିନ ଖିଲିଜିଙ୍କ ଦ୍ୱାରା ସେ ମାନେ ତାଙ୍କର ହତ୍ୟା କରାଯାଇଥିଲା, ଓକେ। ତ ଏଇଟା ଥିଲା କ'ଣ କିଏ ନା ଜଲାଲୁଦ୍ଦିନ ଖିଲିଜି। ସେ ସଂସ୍ଥାପକ ଥିଲେ, ଏଟାକୁ ମନେ ରଖିବ। ଏବଂ ସେ ଜଣେ ଅଫିସର ଥିଲେ କାହାର ନା ଯେଉଁ ମମଲୁକ ଡିନେଷ୍ଟି ବା ଦାସବଂଶର, ଓକେ। ନେକ୍ସଟ ଦେଖ, ମୁଖ୍ୟ ହେଉଛି ଏଇ ଯେଉଁ ଆଲାଉଦ୍ଦିନ ଖିଲିଜିଙ୍କର ଟାଇମ୍ ପିରିୟଡ଼ଟା, ଓକେ। ତ ଦେଖିବା, ଏକ୍ସପାଣ୍ଡେଡ଼ ଟୁ ସାଉଥ୍ ଇଣ୍ଡିଆ। ସେ ଦକ୍ଷିଣ ଭାରତକୁ ମଧ୍ୟ ବିସ୍ତାର କରିଥିଲେ। ପୂର୍ବରୁ ଯେଉଁ ଦାସବଂଶ ଥିଲା, ସେଇଟା କ'ଣ ଥିଲା ନା ନର୍ଥ ଇଣ୍ଡିଆରେ କେବଳ ଥିଲା, ଠିକ୍ ଅଛି। କିନ୍ତୁ ଏଇଟା କ'ଣ ନା ସାଉଥ୍ ଇଣ୍ଡିଆ ଯାଏଁ ମଧ୍ୟ ତାଙ୍କର ପ୍ରଭାବ ବିସ୍ତାର କରିଥିଲେ। କିଏ? ଆଲାଉଦ୍ଦିନ ଖିଲିଜି। ତାପରେ ଇମ୍ପ୍ଲିମେଣ୍ଟେଡ଼ ମାର୍କେଟ ରିଫର୍ମସ୍, ବଜାର ନିୟନ୍ତ୍ରଣ ଯେଉଁ ନୀତି ସେ ଆଣିଥିଲେ। ଆଉ କ'ଣ ଆଣିଥିଲେ ନା ସ୍ପାଏ ସିଷ୍ଟମ୍। ଏଇଟା କିଏ ନା ବଲବନ ଯେଉଁ କରିଥିଲେ, ସେଇଟାକୁ ସେ କଣ୍ଟିନ୍ୟୁ ରଖିଥିଲେ। କିଏ ନା ଏଇ ଯେଉଁ ଆଲାଉଦ୍ଦିନ ଖିଲିଜି। ଆଉ କ'ଣ ନା ଡିଫିଟେଡ଼ ମଙ୍ଗୋଲ୍ସ, ମଙ୍ଗୋଲ୍ସ ମାନଙ୍କୁ ସେ ପରାସ୍ତ ମଧ୍ୟ ଥରେ କରିଥିଲେ। ତାପରେ ତାଙ୍କୁ ଟାଇଟିଲ୍ ଦିଆଯାଇଥିଲା କ'ଣ? ଅମୀର ଏ ତୁଜୁକ, ଓକେ। ଏଇଟା ମନେ ରଖିବ, ଅମୀର ଏ ତୁଜୁକ। ଆଉ ସେ ଦେବଗିରି ଆଟାକ୍ କରିଥିଲେ 1294ରେ। 1296ରେ ସେ ନିଜକୁ ସୁଲତାନ ହିସାବରେ ମାନେ ନାମକରଣ କରିଥିଲେ ଏବଂ ସେ ସୁଲତାନ ହେଇଥିଲେ, ଓକେ। ଦେଖ, interested to create a new religion. ସେ ଗୋଟେ ନୂଆ ଧର୍ମ ସେ କ୍ରିଏଟ୍ କରିବା ପାଇଁ, ସୃଷ୍ଟି କରିବା ପାଇଁ ସେ ତାଙ୍କର ଇଚ୍ଛା ଥିଲା। ଆଉ କ'ଣ ନା ୱିନ୍ the world, ଠିକ୍ ଅଛି। ସେ ବିଶ୍ୱ ବିଜୟ ହେବା ପାଇଁ ମଧ୍ୟ ତାଙ୍କର ଇଚ୍ଛା ଥିଲା, କିନ୍ତୁ ସେଇଟାକୁ ସେ ବନ୍ଦ କରିଦେଲେ। କାହିଁକି? କାହିଁକିନା ତାଙ୍କର ଯେଉଁ ଆଡ଼ଭାଇସ୍ ଦେଲେ ତାଙ୍କର ଟିଚର ଆଲା ଉଲ୍ ମୁଲ୍କ, ତାଙ୍କର ଟିଚର ଥିଲେ ଯେଉଁ କାଜି ଥିଲେ, କିଏ ନା ଆଲା ଉଲ୍ ମୁଲ୍କ, ସେ ଏଟାକୁ ମନା କରିଥିଲେ। ସେଥିପାଇଁ ସେଇଟାକୁ ବନ୍ଦ କରିଥିଲେ। କ'ଣ ନା ଏଇ ଯେଉଁ ଗୋଟେ ନୂଆ ରିଲିଜନ୍ କ୍ରିଏଟ୍ କରିବା ପାଇଁ ଏବଂ ବିଶ୍ୱକୁ ଜୟ କରିବା ପାଇଁ, ବୁଝିଲା। ତାପରେ ନେକ୍ସଟ ଦେଖିବା କ'ଣ ଅଛି। ଦେଖ, nephew and son in law of Jalaluddin Khilji. ଆମେ ଟିକେ ଆଗରୁ ଡିସ୍କସନ୍ କରିଥିଲେ ଯେ ଆଲାଉଦ୍ଦିନ ଖିଲିଜି ହିଁ ହତ୍ୟା କରିଥିଲେ କାହାର ନା ଜଲାଲୁଦ୍ଦିନ ଖିଲିଜିଙ୍କର, ଯିଏକି ତାଙ୍କର ନିଫ୍ୟୁ ଥିଲେ। କାହାର ନା ଜଲାଲୁଦ୍ଦିନ ଖିଲିଜିଙ୍କର ନିଫ୍ୟୁ କିଏ? ଆଲାଉଦ୍ଦିନ ଖିଲିଜି, ବୁଝିହେଲା। ତାପରେ ଟାଇଟିଲ୍ ଅମୀର ଏ ତୁଜୁକ ମାନେ ତାଙ୍କୁ ଦିଆଯାଇଥିଲା। କିଏ ଦେଇଥିଲେ ନା ଜଲାଲୁଦ୍ଦିନ ଖିଲିଜି ତାଙ୍କୁ ଅମୀର ଏ ତୁଜାନ ଯେଉଁ ଟାଇଟିଲ୍ ଦେଇଥିଲେ। ଆଉ 1294ରେ, ଅର୍ଥାତ୍ ଏଇଟା ରାଜା ହେବା ପୂର୍ବରୁ, ମନେ ରଖିବ, ରାଜା ହେବା ପୂର୍ବରୁ, ସୁଲତାନ ହେବା ପୂର୍ବରୁ ସେ ଦେବଗିରିକୁ ଆଟାକ୍ କରିଥିଲେ and got a lot of property. ବହୁତ ଗୁଡ଼ାଏ ସେ ଧନ ସମ୍ପତ୍ତି ପାଇଥିଲେ। କେଉଁଠି ନା ଏଇ ଯେଉଁ ଦେବଗିରିରେ, ସାଉଥ୍ ଇଣ୍ଡିଆ, ଓକେ। ଆଉ 1296ରେ ସେ ନିଜକୁ ସୁଲତାନ ଭାବରେ ପ୍ରତିଷ୍ଠିତ କରିଥିଲେ। ତାଙ୍କର ସେନାପତି ଥିଲେ କିଏ? ମାଲିକ କାଫୁର, ଠିକ୍ ଅଛି। ମାଲିକ କାଫୁରଙ୍କୁ ସେ 1000 ଦିନାରରେ କିଣିଥିଲେ, ବୁଝିଲା? କିଏ ନା ଯେଉଁ ଆଲାଉଦ୍ଦିନ ଖିଲିଜି କାହାକୁ କିଣିଥିଲେ? ମାଲିକ କାଫୁରକୁ। କେତେ ନା 1000 ଦିନାରରେ। ସେଇଥିପାଇଁ ତାକୁ 1000 ଦିନାରୀ ମଧ୍ୟ କୁହାଯାଏ। କାହାକୁ? ମାଲିକ କାଫୁରକୁ। ସେ ଜଣେ ମାନେ ବହୁତ ହି ସାହସୀ ଏବଂ ଷ୍ଟ୍ରଙ୍ଗ ଯେଉଁ ସେନାପତି ଥିଲେ। ସେ ସାଉଥ ଇଣ୍ଡିଆକୁ ଇନଭେଡ୍ କରିଥିଲେ ଏବଂ ସେଇଥିର ବହୁତ ଗୁଡ଼ିଏ ରାଜ୍ୟ ସେ ଜୟ କରିଥିଲେ। କାହା ପାଇଁ ନା ଏଇ ଯେଉଁ ଆଲାଉଦ୍ଦିନ ଖିଲିଜିଙ୍କ ପାଇଁ। ବୁଝିଲା? ତାପରେ ଦେଖ, 1303, 1303ରେ ସେ ତେଲେଙ୍ଗାନା ରୁଲର ପ୍ରତାପ ରୁଦ୍ରଦେବଙ୍କୁ ମାନେ ଯୁଦ୍ଧ ପାଇଁ ଦେଇଥିଲେ ଏବଂ ତେଲେଙ୍ଗାନା ରୁଲର ପ୍ରତାପ ରୁଦ୍ରଦେବ ଡିଫିଟେଡ୍ ଟୁ ମାଲିକ କାଫୁର। ସେ ହରାଇ ଦେଇଥିଲେ କାହାକୁ? ମାଲିକ କାଫୁରକୁ। କିଏ ନା ପ୍ରତାପ ରୁଦ୍ର ଦେବ ପ୍ରଥମ। ଠିକ୍ ଅଛି। 1303ରେ ପୁଣି ଥରେ ସେ ସେଇଠିକି ଯୁଦ୍ଧ କରିବା ପାଇଁ ଗଲେ। କିଏ ନା ଯେଉଁ ମାଲିକ କାଫୁର ଏବଂ ପ୍ରତାପ ରୁଦ୍ରଦେବ ଦ୍ୱିତୀୟ, ଯେଉଁ ସେକେଣ୍ଡ ପ୍ରତାପ ରୁଦ୍ରଦେବ ଥିଲେ, ତାଙ୍କୁ ସେ ପରାସ୍ତ କରିଥିଲେ। ଏବଂ ସେ କ'ଣ କରିଥିଲେ ନା ପ୍ରତାପ ରୁଦ୍ରଦେବ କୋହିନୁର ହୀରା, ଠିକ୍ ଅଛି, କୋହିନୁର ହୀରା ଏବଂ ନିଜର ଗୋଟେ ସୁନାରେ ନିର୍ମିତ ଗୋଟେ ଯେଉଁ ନିଜର ପ୍ରତିମୂର୍ତ୍ତିକୁ ଚେନ୍ରେ ବାନ୍ଧିକି ସେ ଦାନ କରିଥିଲେ। କାହାକୁ ନା ମାଲିକ କାଫୁରକୁ, ଯାହାକି ଆଲାଉଦ୍ଦିନ ଖିଲଜିଙ୍କ ପାଖକୁ ସେଇଟା ପ୍ରଦାନ କରାଯାଇଥିଲା। ଠିକ୍ ଅଛି। ତ ଅର୍ଥାତ୍ ସେ ସରେଣ୍ଡର କଲେ। କିଏ ନା ଯେଉଁ ଦ୍ୱିତୀୟ ପ୍ରତାପ ରୁଦ୍ରଦେବ 1310ରେ ସରେଣ୍ଡର କଲେ, କିନ୍ତୁ 1303ରେ ପ୍ରଥମ ପ୍ରତାପ ରୁଦ୍ରଦେବ ଯେଉଁ ଥିଲେ, ସେ ମାଲିକ କାଫୁରକୁ ହରାଇ ଦେଇଥିଲେ। ଠିକ୍ ଅଛି। ଏଇ ଯେଉଁ ମସିହା ଗୁଡ଼ିକ ମନେ ରଖିବ। 1294ରେ ଦେବଗିରି ଆଟାକ୍, 1296 ରାଜା ହେଇଥିଲେ ସେ, କିଙ୍ଗ ବା ସୁଲତାନ ହେଇଥିଲେ। 1303ରେ ତେଲେଙ୍ଗାନାକୁ ଆଟାକ୍ କରିଥିଲେ, କିନ୍ତୁ ହାରି ଯାଇଥିଲେ କିଏ? ମାଲିକ କାଫୁର। ଠିକ୍ ଅଛି। ଏବଂ 1310ରେ ସେ ଜିତିଥିଲେ ଏବଂ କୋହିନୁର ହୀରାକୁ ସେ ପ୍ରଦାନ କରିଥିଲେ କାହାକୁ? ଆଲାଉଦ୍ଦିନ ଖିଲିଜିଙ୍କୁ। ଓକେ, ନେକ୍ସଟ ଦେଖ, ଆଲାଉଦ୍ଦିନ ଖିଲିଜିଙ୍କର ଆଚିଭମେଣ୍ଟ ସବୁ କ'ଣ କ'ଣ ଥିଲା। First Sultan to win South India. ଠିକ୍ ଅଛି। ସେ ଥିଲେ ପ୍ରଥମ ସୁଲତାନ ଯିଏକି ସାଉଥ ଇଣ୍ଡିଆକୁ ଇନଭେଡ୍ କରିଥିଲେ ଏବଂ ବହୁତ ଗୁଡ଼ିଏ ରାଜ୍ୟ ସେ ଜୟ କରିଥିଲେ। ଓକେ, ତାପରେ ଆଲାଇ ମିନାର ସେ କରିଥିଲେ। ଠିକ୍ ଅଛି। ଯେମିତି କୁତବ ମିନାର ଥିଲା, କୁତବ ମିନାର ଯେମିତି ଥିଲା, ସେଇଟାକୁ କପି କରି ସେ ଆଲାଇ ମିନାର ତିଆରି କରିବା ପାଇଁ 1311ରେ ଟ୍ରାଏ କରିଥିଲେ, କିନ୍ତୁ ସେଇଟା କମ୍ପ୍ଲିଟଲି କାମ କରିନଥିଲା। ଠିକ୍ ଅଛି। ସେଇଟା ଯେତିକି ସେ ଏକ୍ସପେକ୍ଟେସନ୍ ରଖିଥିଲେ, ସେତିକି ସେଇଟା ହେଇପାରିଲା ନାହିଁ। କେଉଁଟା? ଯେଉଁ ଆଲାଇ ମିନାର। ଓକେ, ତାପରେ ଆଲାଇ ଦରୱାଜା ସେ କରିଥିଲେ। ତାପରେ ହୌଜ ଖାସ ସିରି ଫୋର୍ଟ ଏଇଟା ମଧ୍ୟ ସେ କରିଥିଲେ। ଆଉ କ'ଣ ନା ଜମାତ ଖାନା ମସଜିଦ ସେ ତିଆରି କରିଥିଲେ। ଠିକ୍ ଅଛି। ତ ଏଇଟା ମନେ ରଖିବ ଯେ ତାଙ୍କ ଦ୍ୱାରା କ'ଣ କ'ଣ କରାଯାଇଥିଲା: ଆଲାଇ ମିନାର, ଆଲାଇ ଦରୱାଜା, ହୌଜ ଖାସ ସିରି ଫୋର୍ଟ ଆଉ ଜାମାତ ଖାନା। ଠିକ୍ ଅଛି। ତାପରେ 1304ରେ ସେ boundary in Siri of Delhi to stay safe from Mongol attack. ତ ମଙ୍ଗୋଲମାନଙ୍କର ଆଟାକ୍ରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ସେ ବାଉଣ୍ଡରୀ ଦେଇଥିଲେ। କେଉଁଠି? ଏଇ ଯେଉଁ ଦିଲ୍ଲୀକୁ। ବୁଝିହେଲା? ତାପରେ ଘାଜି ମଲ୍ଲିକ ଯେଉଁ ଥିଲେ, ତାଙ୍କର ଜଣେ ଅନ୍ୟ ସେନାପତି, ଯେମିତି ମାଲିକ କାଫୁର ଥିଲେ, ଠିକ୍ ଅଛି, ତ ଘାଜି ମଲ୍ଲିକ ମଧ୍ୟ ତାଙ୍କର ଜଣେ ସେନାପତି ଥିଲେ। ତାଙ୍କୁ ସେ କେଉଁଠିକୁ ପ୍ରେରଣ କରିଥିଲେ ନା ନର୍ଥ ୱେଷ୍ଟକୁ। ଏଟାକୁ ମନେ ରଖିବ। ଠିକ୍ ଅଛି। ତାପରେ ପଦ୍ମାବତୀ। ପଦ୍ମାବତୀ କ'ଣ ନା ମାଲିକ ମହମ୍ମଦ ଜୟସୀ ଏଇଟା ଲେଖିଥିଲେ ପଦ୍ମାବତୀ ଗୋଟିଏ ବୁକ୍। ଠିକ୍ ଅଛି। ତ ଏଇ ବୁକ୍କୁ କିଏ ଲେଖିଥିଲେ? ମାଲିକ ମହମ୍ମଦ ଜୟସୀ। ଓକେ, ତ ସେ ଚିତୋଡ଼ର କୁଇନ୍ ଥିଲେ। କିଙ୍ଗ ସେଟା ସେଇ ଜାଗାର କିଏ ଥିଲେ ନା ରାଣା ପ୍ରତାପ, ରାଣା ରତନ ସିଂ ଥିଲେ। ବୁଝିହେଲା? ଆଉ ସେ ରଣଥମ୍ବରକୁ ଜିତିଥିଲେ କିଏ? ଆଲାଉଦ୍ଦିନ ଖିଲିଜି। Same dress code for army. ଆର୍ମିମାନଙ୍କ ପାଇଁ ଗୋଟେ ସେପାରେଟ୍ ସେମ୍ ଡ୍ରେସ୍ କୋଡ଼୍ କରାଯାଇଥିଲା। ଠିକ୍ ଅଛି। ଆଗରୁ ଯେଉଁ ଥିଲା କ'ଣ ନା ସେମିତି ଡ୍ରେସ୍ କୋଡ଼୍ର ସିଷ୍ଟମ୍ ନଥିଲା, କିନ୍ତୁ ଆଲାଉଦ୍ଦିନ ଖିଲିଜି ଫାର୍ଷ୍ଟ ଟାଇମ୍ ସେ ଡ୍ରେସ୍ କୋଡ଼୍ ଆରମ୍ଭ କରିଥିଲେ। ବୁଝିହେଲା? ତାପରେ ନେକ୍ସଟ ଦେଖିବା କ'ଣ ଅଛି, ଆଲାଉଦ୍ଦିନ ଖିଲିଜିସ୍ ଆଚିଭମେଣ୍ଟ। ଠିକ୍ ଅଛି। ତାପରେ ଆହୁରି କ'ଣ କ'ଣ ଆଚିଭମେଣ୍ଟ ଥିଲା ତାଙ୍କର ଦେଖ। ତ ତାଙ୍କ ଟାଇମ୍ରେ ଯେଉଁ ଡିପାର୍ଟମେଣ୍ଟ ଗୁଡ଼ିକ ଥିଲା, ସେଟାକୁ ଡିସ୍କସନ୍ କରିବା। ଦିୱାନେ ବଜାରତ କହିଲେ ମୁଖ୍ୟମନ୍ତ୍ରୀଙ୍କୁ ବୁଝାଏ। ଠିକ୍ ଅଛି। ତାପରେ ଦିୱାନେ ଇନସା କ'ଣ ନା ଯିଏ ରାଜାଙ୍କର ଆଦେଶକୁ ପାଳନ କରିଥାଏ, ସେଇଟା କ'ଣ? ଦିୱାନେ ଇନସା। ଦିୱାନେ ଅରିଜ କ'ଣ? ଆର୍ମି। ଠିକ୍ ଅଛି। ଆଉ ଦିୱାନେ ରସାଲତ ହେଉଛି ଯେଉଁ ଫରେନ୍ ଡିପାର୍ଟମେଣ୍ଟ ଥିଲା। ଠିକ୍ ଅଛି। ଏଟାକୁ ନୋଟ୍ ଡାଉନ୍ କରିକି ରଖ, କ୍ୱେଶ୍ଚନ୍ ଏଇଟା ମଧ୍ୟ ଆସିପାରେ। ଠିକ୍ ଅଛି। ଯେଉଁମାନେ LDR main ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ତ ଏଇଟା ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ। ଓକେ, ଆଉ କ'ଣ ନା ସାହାନେ ଇ ମଣ୍ଡି, ଏଇଟା କ'ଣ ନା ବଜାରର ଅଧ୍ୟକ୍ଷଙ୍କୁ, ତାଙ୍କର ଡିପାର୍ଟମେଣ୍ଟକୁ ଏଇଟା କୁହାଯାଉଥିଲା। ତାପରେ ଦିୱାନେ ରିୟାସତ, ରସାଲତ ହେଉଛି ଫରେନ୍ ଡିପାର୍ଟମେଣ୍ଟ, ରିୟାସତ ହେଉଛି controller of market. Market controlling ପାଇଁ ଏ ଯେଉଁ ଦିୱାନେ ରିୟାସତ ଡିପାର୍ଟମେଣ୍ଟ କରାଯାଇଥିଲା। ଠିକ୍ ଅଛି। ସରାଇ ଅଦଲ କ'ଣ ନା ଜଜ୍, ଜଜ୍ଙ୍କର ଯେଉଁ ଡିପାର୍ଟମେଣ୍ଟ ଥିଲା, ସେଇଟା ସରାଇ ଅଦଲ କୁହାଯାଏ। ବରିଦ ଏ ମଣ୍ଡି କ'ଣ ନା ମାର୍କେଟର ଅବଜରଭେସନରେ ଯେଉଁମାନେ ଥିଲେ, ସେ ଡିପାର୍ଟମେଣ୍ଟ କ'ଣ ନା ବରିଦ ଏ ମଣ୍ଡି। ଆଉ କ'ଣ? ମୁହିୟାନ କହିଲେ ସ୍ପାଏକୁ ବୁଝାଉଥିଲା। ମନେ ରଖିବ। ଠିକ୍ ଅଛି। ଦିୱାନେ ବଜାରତ ମୁଖ୍ୟମନ୍ତ୍ରୀ, ଦିୱାନେ ଇନସା ଆଦେଶର ପାଳନ ଯେଉଁମାନେ କରନ୍ତି, ଦିୱାନେ ଆରିସ ଆର୍ମି, ଦିୱାନେ ରସାଲତ ଫରେନ୍ ଡିପାର୍ଟମେଣ୍ଟ। ଠିକ୍ ଅଛି। ସାହାନେ ଇ ମଣ୍ଡି ବଜାର ଅଧ୍ୟକ୍ଷ, ଦିୱାନେ ରିୟାସତ କଣ୍ଟ୍ରୋଲର ଅଫ୍ ମାର୍କେଟ, ତାପରେ ସରାଇ ଅଦଲ ଜଜ୍, ବରିଦେ ମଣ୍ଡି ମାର୍କେଟ ଅବଜର୍ଭର। ଠିକ୍ ଅଛି। ତ ଏଇଟାକୁ ନିଶ୍ଚିତ ଭାବରେ ମନେ ରଖିବ, ଏଇଟା ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି। ନେକ୍ସଟ ଦେଖ, ଆଲାଉଦ୍ଦିନ ଖିଲଜିଙ୍କର ଆଉ କ'ଣ କ'ଣ ଥିଲା ନା ସେ ତାଙ୍କୁ ଦ୍ୱିତୀୟ ସିକନ୍ଦର ବୋଲି ମଧ୍ୟ କୁହାଯାଏ। କାହିଁକି? କାହିଁକିନା ସିକନ୍ଦର ଯେଉଁ ଥିଲେ, ସେ ବିଶ୍ୱ ବିଜୟୀ ଥିଲେ।
ଠିକ୍ ଅଛି। ତ ତାଙ୍କୁ ଇଏ ମଧ୍ୟ ସେଇ ଇଚ୍ଛା ପ୍ରକାଶ କରିଥିଲେ ଏବଂ ସେ ନର୍ଥ ଇଣ୍ଡିଆକୁ, ନର୍ଥ ଇଣ୍ଡିଆ ତ ଆଗରୁ ଥିଲା, ସେ ସାଉଥ୍ ଇଣ୍ଡିଆ ମଧ୍ୟ ବହୁତ ଗୁଡ଼ାଏ ରାଜ୍ୟ ଜୟ କରିଥିଲେ। ସେଥିପାଇଁ ତାଙ୍କୁ କ'ଣ କୁହାଯାଏ ନା ଦ୍ୱିତୀୟ ସିକନ୍ଦର ବୋଲି ମଧ୍ୟ କୁହାଯାଏ। ଆଉ ସେ କ'ଣ ପରମାନେଣ୍ଟ ଆର୍ମି ରଖିଥିଲେ। ତାପରେ ଉଝୁରି ଯେଉଁ ସିଷ୍ଟମ୍ ଥିଲା, ସେଟାକୁ ସେ ବ୍ୟାନ୍ କରିଥିଲେ। ଖାଲସା ଭୂମି ମାନେ ଯାହାକୁ କ'ଣ କୁହାଯାଏ ନା ଡୋନେଟ୍ କରାଯାଏ, ସେଟାକୁ ଖାଲସା ଭୂମି କୁହାଯାଏ। ତାପରେ ban little festival and meeting of rich। ତ ଯେଉଁ ରିଚ୍ ପର୍ସନ୍ ମାନଙ୍କର କ'ଣ ନା ଛୋଟ ଛୋଟ ଯେଉଁ ଫେଷ୍ଟିଭାଲ୍ ଥିଲା ଏବଂ ତାଙ୍କର ମିଟିଂ ଥିଲା, ସେଇଟାକୁ ସେ ବ୍ୟାନ୍ କରିଥିଲେ। କିଏ? ଆଲାଉଦ୍ଦିନ ଖିଲିଜି। କାହିଁକି ନା ସେ ଭାବୁଥିଲେ ଯେ ରିଚ୍ ପର୍ସନ୍ ମାନେ ଯେତେବେଳେ ମିଶନ୍ତି, ମାନେ ସେ ରାଜାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ଗୁଡ଼ାକ କରିଥାନ୍ତି। ସେଇଥିପାଇଁ ସେ ସେଇଟାକୁ ବ୍ୟାନ୍ କରିଦେଇଥିଲେ। ଠିକ୍ ଅଛି। ଷ୍ଟେନ୍ ଟୁ the ହର୍ସ, ଠିକ୍ ଅଛି। ତ ଷ୍ଟାମ୍ପ ଦେଇଥିଲେ, ଷ୍ଟେନ୍ କରୁଥିଲେ, ଅର୍ଥାତ୍ ଦାଗ ସିଷ୍ଟମ୍ କରିଥିଲେ ଯେ ଦାଗ ଦେଉଥିଲେ ଯେଉଁ ହର୍ସମାନଙ୍କୁ ଚିହ୍ନଟ କରିବା ପାଇଁ। ଓକେ, ମାର୍କେଟ କଣ୍ଟ୍ରୋଲ ସିଷ୍ଟମ୍ ସେ ଆଣିଥିଲେ କି ଆଲାଉଦ୍ଦିନ ଖିଲିଜି। ତାପରେ ଫୋର୍ ଟାଇପ୍ ଅଫ୍ ମାର୍କେଟ ଥିଲା। ମାର୍କେଟ କେତେ ନା ଚାରି ପ୍ରକାରର ଥିଲା, ଏଟାକୁ ମନେ ରଖିବ। Money was given hand to hand। ପଇସା ଯେଉଁ ଥିଲା ସେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦିଆଯାଉଥିଲା ତାଙ୍କର ଯେଉଁ କର୍ମଚାରୀମାନଙ୍କୁ। ମେଜରମେଣ୍ଟ ସିଷ୍ଟମ୍ ଯେଉଁ ଥିଲା, ବିଶ୍ୱ ହିସାବରେ ସେଟାକୁ ମେଜରମେଣ୍ଟ କରାଯାଉଥିଲା। ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ'ଣ ଅଛି ନା ଏଇଟା ହେଉଛି ଯେଉଁ ଫୋର୍ ଟାଇପ୍ ଅଫ୍ ଟ୍ୟାକ୍ସ ଥିଲା ତାଙ୍କ ଟାଇମ୍ରେ। ଯେଉଁ ଚାରି ପ୍ରକାର ଟ୍ୟାକ୍ସ ଥିଲା, କ'ଣ କ'ଣ ଥିଲା ନା ଜିଜିଆ କର, ଯେଉଁଟାକି ନନ୍ ମୁସଲିମ୍ ମାନେ ଦେଉଥିଲେ। ଓକେ, ଜାକତ କର, ଏଜ୍ ପର୍ ଇନକମ୍, ଇନକମ୍ ହିସାବରେ ସମସ୍ତେ ଦେଉଥିଲେ। ତାପରେ ଖାରଜ ଟ୍ୟାକ୍ସ, ଯେଉଁଟାକି ଲ୍ୟାଣ୍ଡ ଟ୍ୟାକ୍ସ ଅଫ୍ ମୁସଲିମ୍, ମୁସଲିମମାନଙ୍କର ଲ୍ୟାଣ୍ଡ ଟ୍ୟାକ୍ସ ମଧ୍ୟ କୁହାଯାଏ କାହାକୁ? ଖାରଜ ଟ୍ୟାକ୍ସକୁ। ଆଉ କ'ଣ ନା ଖୁମ୍ସ tax, property got by lord, got by army। ତ ଆର୍ମି ମାନେ ଯେଉଁ ଆଟାକ୍ କରି ଯାଉଥିଲେ ଅନ୍ୟ ରାଜ୍ୟକୁ, ସେଇଠି ଯାହା ଧନ ସମ୍ପତ୍ତି ପାଉଥିଲେ, ସେଇଟାକୁ କ'ଣ ନା ସେଟାକୁ ଖୁମ୍ସ ଟ୍ୟାକ୍ସ ବୋଲି କୁହାଯାଏ। ବୁଝିହେଲା? ଆଉ କ'ଣ ନା measure land and 50% tax। ତ 50% ଟ୍ୟାକ୍ସ ନେଉଥିଲେ ଲ୍ୟାଣ୍ଡ ମେଜରମେଣ୍ଟ କରିକି। ତାଙ୍କର ଚାରିଟା କମାଣ୍ଡର ଥିଲେ, ଆମେ ପଢ଼ିଛେ। ଠିକ୍ ଅଛି। ତ ସେ ଭିତରୁ କ'ଣ କିଏ କିଏ ଥିଲେ ନା ଜଫର ଖାନ, ନୁସରତ ଖାନ, ଉଲୁଗ ଖାନ ଏବଂ ମାଲିକ କାଫୁର। ଠିକ୍ ଅଛି। ଏଇ ଚାରିଟା ତାଙ୍କର ମୁଖ୍ୟ କମାଣ୍ଡର ଥିଲେ। ବୁଝିହେଲା? ତ ସବୁଠୁ ବେଷ୍ଟ ଯେଉଁ ଥିଲେ ମାଲିକ କାଫୁର। ଆମେ ଡିସ୍କସନ୍ କରିଛେ ସାଉଥ୍ ଇଣ୍ଡିଆ। ସାଉଥ୍ ଇଣ୍ଡିଆକୁ ସେ ମାନେ ବହୁତ ଗୁଡ଼ିଏ ରାଜ୍ୟ ଜୟ କରିଥିଲେ। କାହା ପାଇଁ? ଆଲାଉଦ୍ଦିନ ଖିଲିଜି। ଠିକ୍ ଅଛି। ତାଙ୍କୁ 1000 ଦିନାରୀ ବୋଲି ମଧ୍ୟ କୁହାଯାଏ, କାହିଁକିନା ସେ 1000 ଦିନାରରେ ତାଙ୍କୁ କିଣା ଯାଇଥିଲା। କାହା ଦ୍ୱାରା? ଆଲାଉଦ୍ଦିନ ଖିଲିଜିଙ୍କ ଦ୍ୱାରା। ଠିକ୍ ଅଛି। ଏଇ ପଏଣ୍ଟ ଗୁଡ଼ାକ ମନେ ରଖିବ। ଓକେ, ତାପରେ ଦେଖ, ଆର୍ଟ ଆଣ୍ଡ ଆର୍କିଟେକ୍ଚର ହିସାବରେ ଯଦି ଆମେ ଦେଖିବା, ବିଲ୍ଡ ଆଲାଇ ଦରୱାଜା ସେ କରିଥିଲେ। ଠିକ୍ ଅଛି। ଇଣ୍ଟ୍ରୋଡ୍ୟୁସ୍ ଇସଲାମିକ୍ ଆର୍କିଟେକ୍ଚର ଏଲିମେଣ୍ଟ ଏବଂ ଡେଭଲପମେଣ୍ଟ ଇଣ୍ଡୋ ଇସଲାମିକ୍ ଷ୍ଟାଇଲ୍। ତ ସେଟାକୁ ସେ ଇମ୍ପ୍ରୁଭମେଣ୍ଟ କରିଥିଲେ। ଓକେ, ତାପରେ ଦେଖ, ତାର ପତନ କିପରି ହେଇଥିଲା। ଦେଖ, Alauddin Khilji died in 1316। 1316ରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତାପରେ ତାଙ୍କର ୱିକନେସ୍, ସରି, ୱିକ୍ ସକ୍ସେସର ମାନେ ଥିଲେ। ତାଙ୍କ ପରେ ଯାହା ଯେଉଁମାନେ ରାଜା ଆସିଥିଲେ, ବହୁତ ହିଁ ୱିକ୍ ଥିଲେ। ଓକେ, ସେଥିପାଇଁ ଡିନେଷ୍ଟିଟା ଏଣ୍ଡ ହେଇଥିଲା କେବେ ନା 1320ରେ ସରିଥିଲା। ବୁଝିହେଲା? ତାପରେ ପ୍ରମୁଖ ଯୁଦ୍ଧ ଯଦି ଆମେ ଦେଖିବା, କ'ଣ କ'ଣ ସବୁ ଥିଲା? ଫଟ୍ ମଙ୍ଗଲ୍ସ, ମଙ୍ଗଳମାନଙ୍କୁ ସେ ଯୁଦ୍ଧରେ ପରାସ୍ତ କରିଥିଲେ। ଦିଲ୍ଲୀକୁ ଜୟ କରିଥିଲେ। ୱାରାଙ୍ଗଲ, ଦେବ ଦ୍ୱାର ସମୁଦ୍ର, ମଦୁରାଇ, ଏଟାକୁ ସେ ଜୟ କରିଥିଲେ। କାହା ଦ୍ୱାରା ନା ମାଲିକ କାଫୁରଙ୍କ ଦ୍ୱାରା। ଏସବୁ ମନେ ରଖିବ। ବୁଝିଲା? ତାପରେ ଯଦି ଆମେ ଦେଖିବା, ଖିଲିଜି ଡିନାଷ୍ଟିର ଯେଉଁ ମୁଖ୍ୟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ କ'ଣ କ'ଣ ମନେ ରଖିବା ପାଇଁ, ଯେଉଁଟାକି 1290ରେ ଜଲାଲୁଦ୍ଦିନ ଖିଲିଜି ଏହାର ଫାଉଣ୍ଡର ହେଇଥିଲେ, ସେ ପ୍ରତିଷ୍ଠା କରିଥିଲେ। ଠିକ୍ ଅଛି। ତାପରେ ଫେମସ୍ ରୋଲ୍ ରହିଛି ଆଲାଉଦ୍ଦିନ ଖିଲିଜି ହିଁ ବେଷ୍ଟ ଥିଲେ। ଓକେ, ତାପରେ ସେ ବହୁତ ଗୁଡ଼ିଏ ରିଫର୍ମସ୍ ଆଣିଥିଲେ, ଏକ୍ସପାନ୍ସନ୍ ମଧ୍ୟ କରିଥିଲେ ଯେଉଁ ତାଙ୍କର ରାଜ୍ୟକୁ ସାଉଥ୍ ଇଣ୍ଡିଆ ଯାଏ। ଓକେ, ତ ଡିକ୍ଲାଇନ୍, ଖୁସରୁ ଖାନ ଥିଲେ ତାର ଲାଷ୍ଟ ରୁଲର 1320ରେ, ଯିଏକି ପରାସ୍ତ ହୋଇଥିଲେ। ଠିକ୍ ଅଛି। ୟା ପରେ ଯେଉଁ ଆସୁଛି ତୁଗଲକ ବଂଶ ଆସୁଛି। ପ୍ରାଇସ୍ କଣ୍ଟ୍ରୋଲ କରିଥିଲେ, ସ୍ପାଇ ସିଷ୍ଟମ୍ କରିଥିଲେ। First Muslim ruler to expand South India। ଠିକ୍ ଅଛି। ମାଲିକ କାଫୁର କମ୍ପେନ୍ କରିଥିଲେ ସାଉଥ୍ ଇଣ୍ଡିଆକୁ। Did not strictly follow Sharia in administration। ତ ସରିଆ ଯେଉଁ ଗୋଟେ ରୁଲ୍ସ ଥିଲା, ସେଇଟାକୁ ସେ ଫଲୋ କରିନଥିଲେ। ଓକେ, ତାପରେ ଦେଖ, ହଁ, ଏଇଟା କମ୍ପ୍ଲିଟ୍ ହେଲା କ'ଣ ଏଇ ଯେଉଁ ଖିଲିଜି ଡିନେଷ୍ଟି। ଠିକ୍ ଅଛି। ଖିଲିଜି ଡିନେଷ୍ଟି ଆମର କମ୍ପ୍ଲିଟ୍ ହେଲା। ତା ପୂର୍ବରୁ ଦାସବଂଶ ଯେଉଁ ଥିଲା, ସେଇଟା ମଧ୍ୟ କମ୍ପ୍ଲିଟ୍ ହେଇଥିଲା। ଠିକ୍ ଅଛି। ତାପରେ ଆଉ ଗୋଟେ ଭିଡ଼ିଓରେ ମୁଁ ଆଣିବି ବାକି ଯାହା ଯେଉଁ ତିନିଟା ରାଜବଂଶ ରହିଛି, ସେଟାକୁ ଆମେ କମ୍ପ୍ଲିଟ୍ କରିବା ଏବଂ ତାପରେ MCQ ଆମେ ଡିସ୍କସନ୍ କରିବା। ବୁଝିହେଲା? ତ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ ଏବଂ ଏଇ ଷ୍ଟଡି ମେଟେରିଆଲ୍ସ ପାଇବା ପାଇଁ ନିଶ୍ଚିତ ଭାବରେ ଗ୍ରୁପ୍ରେ ଆମର ଜଏନ୍ କରିବେ। ବୁଝିହେଲା? ତ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। Thank you.